ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିରଜା କୃପାର ଆଉ ଏକ ସୁନ୍ଦର ବ୍ଲଗକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଏହି ବ୍ଲଗରେ ଆମେ ଦେଖିବା ଯାଜପୁରର ସୁକିନ୍ଦା ବ୍ଲକ ନିକଟସ୍ଥ ହାତିବାଡ଼ି ଗ୍ରାମର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିର। ଏ ଜଗନ୍ନାଥ ମନ୍ଦିର ବହୁତ କମ୍ ଦିନର ମନ୍ଦିର, ପ୍ରାୟ 7-8 ବର୍ଷ ହେବ ନିର୍ମିତ ହୋଇଛି। କିନ୍ତୁ ଏହା ପୁରୀ ମନ୍ଦିର ଠାରୁ କୌଣସି ଗୁଣରେ କମ୍ ନୁହେଁ। ପୁରୀ ମନ୍ଦିରର ସମ୍ପୂର୍ଣ୍ଣ ପୁରୀ ମନ୍ଦିରକୁ ଫଲୋ କରାଯାଇ ଏ ମନ୍ଦିର ନିର୍ମାଣ କରାଯାଇଛି। ଯେମିତି ସେଠି 22 ପାହାଚ, ଯେମିତି ସେଠି ଅରୁଣ ସ୍ତମ୍ଭ, ଯେମିତି ଆପଣଙ୍କର କାଶୀ ଗଣେଶ, କାଶୀ ମହାଦେବ, ବଟ ଗଣେଶ ସବୁ ମନ୍ଦିରରେ ଉପରେ ଅଛି। ଆସନ୍ତୁ ଧୀରେ ଧୀରେ ଆମେ ସମସ୍ତ ଜିନିଷମାନ ମନ୍ଦିରରେ ଦେଖିବା, ମନ୍ଦିର ବିଷୟରେ ପଚାରି ବୁଝିବା ଏବଂ ମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି କୃତାର୍ଥ ହୋଇବା। ଭିଡ଼ିଓଟି ଟିକେ ଲମ୍ବା ହୋଇଯାଇଛି, ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଏବଂ ଦେଖିସାରି ମତାମତ ଦେବାକୁ କେବେ ଭୁଲିବେନି। ଜୟ ଜଗନ୍ନାଥ। ଆସନ୍ତୁ ଆରମ୍ଭ କରିବା, ବୁଲିଯିବା ହାତିବାଡ଼ିର ଜଗନ୍ନାଥ ମନ୍ଦିର।
अथ श्री विष्णु अष्टोत्तरशतनामावलिः।
ସିଂହ ଦିଟା।
ॐ विष्णवे नमः। ॐ लक्ष्मीपतये नमः। ॐ कृष्णाय नमः। ॐ वैकुण्ठाय नमः।
ମୁଖ୍ୟ
ॐ गरुडध्वजाय नमः।
ଉପରେ ନବଗ୍ରହ।
ॐ परब्रह्मणे नमः। ॐ जगन्नाथाय नमः।
ଆଗରେ ଗୋଟେ ବିରାଟ ଯଜ୍ଞ ମଣ୍ଡପ।
ॐ वासुदेवाय नमः।
ନିର୍ମାଣାଧୀନ ଅଛି, ରଙ୍ଗ ଦିଆହେଇନି।
ॐ त्रिविक्रमाय नमः।
ଏଠି
ॐ दैत्यान्तकाय नमः।
ଅରୁଣ ସ୍ତମ୍ଭ।
ॐ मधुरिपवे नमः। ॐ तार्क्ष्यवाहनाय नमः। ॐ सनातनाय नमः।
ବଢ଼ିଆ ବଢ଼ିଆ ପଦ ସବୁ ଲେଖା ହେଇଛି।
ॐ नारायणाय नमः। ॐ पद्मनाभाय नमः।
ଏଇପଟେ ଦେଇ 22 ପାହାଚ।
ॐ हृषीकेशाय नमः।
ଏ ବାଟେ ପ୍ରଥମେ ପ୍ରବେଶ କରିବା। ଏଠି ଦେଖିବା ପ୍ରଭୁ ପତିତ ପାବନ ପୁରା ବାବା ସିଂହ ମାନେ ପୁରୀ ସିଂହଦ୍ୱାର ଭଳି ଲାଗୁଛି।
ॐ सुधाप्रदाय नमः। ॐ माधवाय नमः। ॐ पुण्डरीकाक्षाय नमः। ॐ स्थितिकर्त्रे नमः।
ଏପଟେ ନବଗ୍ରହ।
ॐ परात्पराय नमः। ॐ वनमालिने नमः।
ତାପରେ ଧୀରେ ଧୀରେ ଏପଟେ 22 ପାହାଚ ହେଇଛି।
ॐ यज्ञरूपाय नमः।
22 ପାହାଚ ଅବଶ୍ୟ କରାହେଇନି, କିନ୍ତୁ 22 ପାହାଚ ନାଁ ଦିଆହେଉଛି।
ॐ चक्रपाणये नमः।
ଏଠି ଅଛନ୍ତି ପ୍ରଥମେ କାଶୀ ବିଶ୍ୱନାଥ।
ॐ गदाधराय नमः।
ପୁରୀରେ ଯେମିତି ତାଙ୍କ ନାଁ କାଶୀ ବିଶ୍ୱନାଥ, ପାଖରେ ନନ୍ଦୀ ଜଗିଛନ୍ତି।
ॐ उपेन्द्राय नमः। ॐ केशवाय नमः। ॐ हंसाय नमः। ॐ समुद्रमथनाय नमः। ॐ हरये नमः।
ମହାବୀର ବଜରଙ୍ଗବାଲି।
ॐ गोविन्दाय नमः। ॐ ब्रह्मजनकाय नमः। ॐ कीटभासुरमर्दनाय नमः।
ଧୀରେ ଧୀରେ ଯିବା ମନ୍ଦିର ଉପରକୁ। ଆପଣ ଦେଖିପାରୁଥିବେ ମନ୍ଦିରର ସେଠି କେତେ ଉଚ୍ଚା।
ॐ श्रीधराय नमः। ॐ कामजनकाय नमः।
ସମ୍ପୂର୍ଣ୍ଣ ପୁରୀ ମନ୍ଦିର ଷ୍ଟାଇଲରେ କରାହେଇଛି।
ॐ शेषशायिने नमः। ॐ चतुर्भुजाय नमः। ॐ पाञ्चजन्यधराय नमः।
ଆଗରେ ଜୟ ବିଜୟ।
ॐ श्रीमते नमः।
ହେଉଛନ୍ତି ଜୟ।
ॐ शार्ङ्गपाणये नमः। ॐ जनार्दनाय नमः। ॐ पीताम्बरधराय नमः।
ଦେଖିବା ପ୍ରଭୁ ଜଗନ୍ନାଥ।
ॐ देवाय नमः। ॐ सूर्यचन्द्रविलोचनाय नमः।
ମନ୍ଦିର ଖୋଲା ହେଇଗଲାଣି।
ॐ मत्स्यरूपिणे नमः। ॐ कूर्मरूपिणे नमः। ॐ क्रोडरूपिणे नमः।
ସୁନ୍ଦର ମୂର୍ତ୍ତି।
ॐ नृकेसरिणे नमः। ॐ वामनाय नमः। ॐ भार्गवाय नमः। ॐ रामाय नमः। ॐ
ନୀଳାଦ୍ରौ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁतं ନବଘନରୁଚିରं ସଂଯୁକ୍तं ଚାଗ୍ରଜେनं ଭଦ୍ରାୟା ବାମଭାଗେ ରଥଚରଣଯୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟं ବେଦାନାं ସାରମିଶं ସୃଜନପରିବୃतं ବ୍ରହ୍ମଦାରୁ ସ୍ମରାମି।
भयाननाय
ମନ୍ଦିରର ଭିତର ପାର୍ଶ୍ୱ।
ନମଃ। ॐ अनन्ताय ନମଃ।
କାନ୍ଥରେ ସବୁ ବିଭିନ୍ନ ପ୍ରକାର ମୂର୍ତ୍ତିମାନ ନିର୍ମାଣ କରାହେଇଛନ୍ତି।
ॐ ମୁକୁନ୍ଦାୟ ନମଃ। ॐ ଦଧିବାମନାୟ ନମଃ। ॐ ଧନ୍ୱନ୍ତରିଣେ ନମଃ।
ଜଗନ୍ନାଥଙ୍କର କୀର୍ତ୍ତି ନୀଳମାଧବ ଯେତେବେଳେ ପ୍ରଭୁ ଥିଲେ, ଏଠି ତାର ପ୍ରତିମୂର୍ତ୍ତି କରାହେଇଛି।
ॐ ଶ୍ରୀନିବାସାୟ ନମଃ। ॐ ପ୍ରଦ୍ୟୁମ୍ନାୟ ନମଃ। ॐ ପୁରୁଷୋତ୍ତମାୟ ନମଃ।
ବିଦ୍ୟାପତିଙ୍କୁ ଜରାସବର ବିଶ୍ୱାବସୁ ସର୍ବରୁ ନେଇକି ଯାଉଛି
ॐ श्रीवत्सकौस्तुभधराय नमः।
ନୀଳମାଧବଙ୍କର ଦର୍ଶନ ପାଇଁ।
ॐ मुरारातये नमः।
ଏଠି କୁରୁକ୍ଷେତ୍ରରେ ଅର୍ଜୁନଙ୍କର ଶ୍ରୀମଦ୍ ଭାଗବତ ଗୀତା ଶ୍ରବଣର ଚିତ୍ର।
ॐ अधोक्षजाय नमः। ॐ ऋषभाय नमः।
ତା ଏପଟକୁ ବସୁଦେବ କୂଳରେ ଉଗ୍ରସେନଙ୍କୁ ବସୁଦେବ କୂଳରେ ଉଗ୍ରସେନଙ୍କୁ ଶ୍ରୀକୃଷ୍ଣଙ୍କ ଦର୍ଶନ।
मोहिनीरूपधारिणे नमः। ॐ सङ्कर्षणाय नमः।
ବସୁଦେବ ନେଇକି ଯାଉଛନ୍ତି ମଥୁରା ଗୋପପୁରକୁ।
पृथवे नमः। ॐ क्षीराब्धिशायिने नमः।
ମଥୁରାରୁ ବାଟରେ ଉଗ୍ରସେନ ବାବୁଡ଼ି ଯାଇଛନ୍ତି।
ॐ भूतात्मने नमः। ॐ अनिरुद्धाय नमः।
ତାଡ଼କାସୁର ବଧ।
ॐ भक्तवत्सलाय नमः।
ଯଜ୍ଞ ରକ୍ଷାର୍ଥେ ବିଶ୍ୱାମିତ୍ରଙ୍କର ଦଶରଥଙ୍କଠାରୁ ରାମ ଲକ୍ଷ୍ମଣ ଗ୍ରହଣ।
ॐ नराय नमः। ॐ गजेन्द्रवरदाय नमः। ॐ त्रिधाम्ने नमः। ॐ भूतभावनाय नमः।
ସୁକିନ୍ଦାର ହାତୀବାଡ଼ିଠାରେ ଥିବା ଇଏ ନୂଆ ମନ୍ଦିର ବହୁତ ଆକର୍ଷଣୀୟ ମନ୍ଦିର ଇଏ।
ॐ श्वेतद्वीपसुवास्तव्याय नमः। ॐ सूर्यमण्डलमध्यगाय नमः।
ଏବେ 4-5 ବର୍ଷ ହବ ହେଇଛି,
ॐ सनकादिमुनिध्येयाय नमः।
କିନ୍ତୁ ବହୁତ ଆକର୍ଷଣୀୟ କାରୁକାର୍ଯ୍ୟ। ଆସନ୍ତୁ ଦର୍ଶକ ବନ୍ଧୁ, ଆ ଭିତରେ ବୁଲିକି ଦେଖିବା।
ॐ भगवते नमः।
ବର୍ତ୍ତମାନ ତ ପ୍ରାୟ ମନ୍ଦିର ସବୁ ବନ୍ଦ ଅଛି।
ॐ शङ्करप्रियाय नमः। ॐ नीलाकान्ताय नमः।
ଆଗେ ବାହାର ଗୁଡ଼ା ଟିକେ ବୁଲିବା।
ॐ धराकान्ताय नमः। ॐ वेदात्मने नमः।
ବହୁତ ସୁନ୍ଦର ହେଇଛି।
ॐ बादरायणाय नमः। ॐ भागीरथि जन्मभूमि पादपद्माय नमः। ॐ सतां प्रभवे नमः।
ଏଠି ଗୋଟେ କି ମନ୍ଦିର?
ॐ स्वभुवे नमः।
ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ସବୁ।
ॐ विभवे नमः। ॐ घनश्यामाय नमः।
ସବୁ ମନ୍ଦିର ଏବେ ଚାବି ପଡ଼ିଛି, ଆଉ କିଛି ସମୟ ପରେ ଖୋଲିଯିବ।
ॐ जगत्कारणाय नमः। ॐ अव्ययाय नमः। ॐ बुद्धावताराय नमः।
ତାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି ମଧ୍ୟ କୁହାଯାଉଛି।
ॐ शान्तात्मने नमः। ॐ लीलामानुषविग्रहाय नमः।
ଦେଖୁଛନ୍ତି କେତେ ଉଚ୍ଚା ମନ୍ଦିର।
ॐ दामोदराय नमः।
ପୁରୀ ଶ୍ରୀମନ୍ଦିର ଠାରୁ ଟିକେ କମ୍ ହାଇଟ୍ ବୋଲି କହୁଛନ୍ତି।
ॐ विराड्रूपाय नमः।
ବୁଝିଦେବା ସେସବୁ କେତେ ହାଇଟ୍, କେବେ ତିଆରି ହେଇଥିଲା, ସବିଶେଷ ତଥ୍ୟ ଆମେ ଦେଇଦେବା।
ॐ भूतभव्यभवत्प्रभवे नमः।
ଏଇଟା ମନ୍ଦିରର ଅଣ୍ଡରଗ୍ରାଉଣ୍ଡ, ତଳେ ଉପରେ ମନ୍ଦିର ଅଛି।
ॐ आदिदेवाय नमः। ॐ देवदेवाय नमः।
ଏସବୁ ମନ୍ଦିର ଚତୁଃପାର୍ଶ୍ୱ।
ॐ प्रह्लादपरिपालकाय नमः। ॐ नमो नारायणाय। ॐ नमो नारायणाय।
ଏପଟେ ହେଇ
ॐ नमो नारायणाय।
ଇଏ ଗୋଟେ ମନ୍ଦିର ବୋଧେ ଲକ୍ଷ୍ମୀ ମନ୍ଦିର ହେଇଥିବ କି ବିମଳା ମନ୍ଦିର ହେଇଥିବ। ଇଏ ବି ହେଇ ଚାବି ପଡ଼ିଛି, ଦେଖିବା ଖୋଲିଯାଉ, 4ଟାରେ ଖୋଲିବ।
सहस्रपात्
ସୁନ୍ଦର ସୁନ୍ଦର ହାତୀ ଯୋଡ଼ିଏ।
अत्यतिष्ठदशाङ्गुलम्।
ଏଇଟା ଆମେ ଦେଖୁଛନ୍ତି ତଳ ଭାଗ, ନଡ଼ିଆ ଗଛ ସବୁ ଲଗା ହେଇଛି ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ।
यच्च भव्यम् उतामृतत्वशेषानः यदन्नेनातिरोहति।
ସବୁ ଡେକୋରେସନ କପଡ଼ା ସବୁ ଠାକୁରଙ୍କର କାମରେ କ'ଣ ଲାଗେ।
अतो ज्यायागंश्च पुरुषः पादोऽस्य विश्वा भूतानि
ଏସବୁ କ'ଣ ହୁଏ, ବାଘ ଏସବୁ ଡେକୋରେସନ କାମରେ ଲାଗେ ବୋଧେ।
त्रिपादूर्ध्व उदैत्पुरुषः।
ଦେଖିବା ଉପର ବୁଲିକିରି। ଏଇପଟେ ଦେଇକି ମନ୍ଦିରକୁ ଯିବା ପାଇଁ ରାସ୍ତା।
ततो विश्वं व्यक्रामत् शासनानशने अभि तस्माद् विराड
ଯାହା ହଉ, କିଛି ଲୋକଙ୍କ ସହଯୋଗରେ
विराजो
ମନ୍ଦିରଟି ନିର୍ମାଣ ହୋଇଛି, ବହୁତ ଭଲ ଲାଗୁଛି। ଏସବୁ ମନ୍ଦିରର ଚତୁଃପାର୍ଶ୍ୱର ପାର୍ଶ୍ୱ ଦେବାଦେବୀ ମାନେ ଆପଣ ଦେଖି ନିଅନ୍ତୁ।
पश्चाद्भूमिमथो पुरः यत्पुरुषेण हविषा देवायज्ञमतन्वत।
ଆଖି ପାଉନି ଉପର ମନ୍ଦିର। ମହୁ ବସା ବି ସବୁ ହେଇଗଲାଣି।
अस्यासीदाज्यं ग्रीष्म इध्मशरथविः
ଆପଣମାନେ ଦେଖୁଥିବେ। ଏଇ ଦେଖନ୍ତୁ ମହୁ ବସା ସବୁ। ଏତେ ଉଚ୍ଚା ବାଘୁଆ ମହୁ ସବୁ ରହିଯାଇଛନ୍ତି।
परिधयः
ଇଏ ବାମନ ଅବତାର। ମନ୍ଦିରର ପାର୍ଶ୍ୱ ଦେବ ହିସାବରେ ପ୍ରଭୁ ବାମନ ଏଠି ରହିଛନ୍ତି।
अवध्नन् पुरुषं पशुं।
ପାଖରେ ଅଛି କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ, ହାତୀବାରିର ସରକାରୀ ବାଳିକା ବିଦ୍ୟାଳୟଟିଏ।
पुरुषं जातमग्रतः।
ଆପଣମାନେ ଏଠି ଦେଖିପାରୁଥିବେ,
तेन देवा
ବୋର୍ଡ ଲେଖା ହେଇଛି।
କସ୍ତୁରିବା ଗାନ୍ଧୀ ବାଳିକା ବିଦ୍ୟାଳୟ।
ऋषयश्च तस्माद् यज्ञात् सर्वहुतः संभृतं पृषदाज्यं पशुगंस्तागंश्चक्रे वायव्यान् अरण्यान् ग्राम्याश्च
ସବୁ ଏପଟରେ ଗୋଟେ ପାର୍ଶ୍ୱ ମନ୍ଦିର। ଏପଟରେ ପ୍ରଭୁ ନୃସିଂହ ଅବତାର,
तस्माद् यज्ञात् सर्वहुतः ऋचः सामानि जज्ञिरे छन्दागंसि जज्ञिरे तस्मात् यजुस्तस्मादजायत तस्मादश्वा अजायन्त ये केचोभयादतः गावो जज्ञिरे तस्मात् तस्माज्जाता अजावयः यत्पुरुषं व्यदधुः कतिधा व्यकल्पयन् मुखं किमस्य कौ बाहु कावुरूपादावुच्यते ब्राह्मणोऽस्य मुखमासीत् बाहुराजन्यः कृतः उरु तदस्य यद्वैश्यः पद्भ्यां अजायत चन्द्रमा मनसो जातः चक्षुः सूर्यो अजायत मुखादिन्द्रश्चाग्निश्च प्राणाद्वायुरजायत नाभ्या आसीदन्तरिक्षं शीर्ष्णोद्यौ समवर्ततः पद्भ्यां भूमिर्दिशः श्रोत्रात् तथा लोकागं अकल्पयन् वेदाहमेतं पुरुषं महान्तम् आदित्यवर्णं तमसस्तु पारे सर्वाणि रूपाणि विचित्य धीरः नामानि कृत्वाभिवदन् यदास्ते घाता पुरस्ताद्यमुदा जहार शक्रः प्रविद्वान् प्रदिशश्चतस्रः तमेव विद्वानमृत इह भवति नान्यः पन्था अयनाय विद्यते।
ନରସିଂହ ରୂପ। କି ସୂକ୍ଷ୍ମ କାରୁକାର୍ଯ୍ୟ ସବୁ ହେଇଛି। ହାତୀମାନ ସବୁ ଏ ଦେଖାଉଛି। ଏପଟରେ ପ୍ରଭୁ ବରାହ ବିରାଜମାନ କରିଛନ୍ତି ପାର୍ଶ୍ୱଦେବ ହିସାବରେ। ଏଠି ମା ଲକ୍ଷ୍ମୀ ନରସିଂହ। ଏଟା ବୋଧେ ମୁଖ୍ୟ ରାସ୍ତା। ଏଇଠି ପ୍ରଭୁ ରାଧାକୃଷ୍ଣ ବିରାଜମାନ ସମ୍ମୁଖରେ। ଆଉ ଗୋଟେ ପାଖରେ ରାମ ସୀତା ପ୍ରଭୁ ରଘୁନାଥ ରାଜ। ଏଠି ଦଶ ଅବତାର ମୂର୍ତ୍ତିମାନ। ପ୍ରଥମେ ଅନନ୍ତ ଶୟନ, ଅନନ୍ତ ଶୟନ ପରେ ପ୍ରଭୁଙ୍କର ଦଶ ଅବତାର କରାଯାଇଛି। ବାମନ, ନୃସିଂହ, ବରାହ, କଚ୍ଛପ, ମତ୍ସ୍ୟ। ମନ୍ଦିର ଖୋଲିବ କେତେବେଳେ? 5ଟା। 4ଟା। କଳ୍କି, ବୁଦ୍ଧ ଅବତାର।
यज्ञेन यज्ञमयजन्त देवाः तानि धर्माणि प्रथमान्यासन् तेह नाकं महिमानः सचन्ते यत्र पूर्वे साध्याः सन्ति देवाः।
ଏଠି ପ୍ରଭୁ ବଳରାମ ଅବତାର, ରାମ ଅବତାର, ପରଶୁରାମ। ଏଠି ପ୍ରଭୁ ଗରୁଡ଼ ବିଜେ କରିଛନ୍ତି।
ॐ शान्तिः शान्तिः शान्तिः। अथ श्री विष्णु अष्टोत्तरशतनामावलिः।
ଏଟାକୁ 22 ପାହାଚ ବୋଲି କୁହାଯାଉଛି।
ॐ विष्णवे नमः।
ଏଠି ଦ୍ୱାରପାଳ ହିସାବରେ ପ୍ରଭୁ ଜଗିଛନ୍ତି।
ॐ लक्ष्मीपतये नमः।
ଜୟ ବିଜୟ।
ॐ कृष्णाय नमः। ॐ वैकुण्ठाय नमः। ॐ गरुडध्वजाय नमः।
ଏ ବିଜୟ ବିଜୟ।
ॐ परब्रह्मणे नमः। ॐ जगन्नाथाय नमः।
ଏଠି ମୁଖ୍ୟ ଗେଟ୍ ପାଖରେ ଗଲେ
ॐ वासुदेवाय नमः। ॐ त्रिविक्रमाय नमः।
ଏଇଟା ପ୍ରଥମେ ପଡ଼ିବ। ଏଠି ପ୍ରଭୁ ପତିତ ପାବନ।
ॐ दैत्यान्तकाय नमः।
ପୁରା ପୁରୀ ମନ୍ଦିର ଷ୍ଟାଇଲରେ ହେଇଛି ମନ୍ଦିର।
ॐ मधुरिपवे नमः। ॐ तार्क्ष्यवाहनाय नमः।
ଏଠି ନବଗ୍ରହ ମାନେ ବିରାଜମାନ କରିଛନ୍ତି।
ॐ सनातनाय नमः। ॐ नारायणाय नमः।
ତାପରେ ଏଇଟା ହେଉଛି ଆପଣଙ୍କର 22 ପାହାଚ।
ॐ पद्मनाभाय नमः।
ଏଠି ଶ୍ରୀମନ୍ଦିରର ନେତ ଦେଖା ହେଉଛି, ଫରଫର ହେଇ ଉଡୁଛି, ଆପଣ ଦେଖୁଥିବେ।
ॐ हृषीकेशाय नमः। ॐ सुधाप्रदाय नमः।
ଏଠି ଫରଫର ହେଇ ନେତ ଉଡୁଛି।
ॐ माधवाय नमः।
ଏହାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ।
ॐ पुण्डरीकाक्षाय नमः। ॐ स्थितिकर्त्रे नमः।
ଏପଟେ ଆମେ ବର୍ତ୍ତମାନ 22 ପାହାଚ ଦେଇ ପଶିଲୁ।
ॐ परात्पराय नमः। ॐ वनमालिने नमः।
ପାଖରେ ଅଛନ୍ତି ଏପଟରେ ଆସିଲେ କାଶୀ ବିଶ୍ୱନାଥ।
ॐ यज्ञरूपाय नमः। ॐ चक्रपाणये नमः।
ତାଙ୍କ ବାସୁଆ ବଳଦ।
ॐ गदाधराय नमः।
ଏଠି ପ୍ରଭୁ ବିଶ୍ୱନାଥ ବିରାଜମାନ କରିଛନ୍ତି।
ॐ उपेन्द्राय नमः। ॐ केशवाय नमः।
ॐ हंसाय नमः।
ଏପଟରେ
ॐ समुद्रमथनाय नमः।
ଠାକୁର ଅଛନ୍ତି।
ॐ हरये नमः। ॐ गोविन्दाय नमः।
ଗଲେ ଏଇଟା ପୁରା ମନ୍ଦିର।
ॐ ब्रह्मजनकाय नमः। ॐ कीटभासुरमर्दनाय नमः। ॐ श्रीधराय नमः। ॐ कामजनकाय नमः। ॐ शेषशायिने नमः। ॐ चतुर्भुजाय नमः। ॐ पाञ्चजन्यधराय नमः। ॐ श्रीमते नमः। ॐ शार्ङ्गपाणये नमः।
ଖୋଲିଗଲାଣି ମନ୍ଦିର।
ॐ जनार्दनाय नमः। ॐ पीताम्बरधराय नमः।
ଯଜ୍ଞ ନରସିଂହ।
ॐ देवाय नमः। ॐ सूर्यचन्द्रविलोचनाय नमः। ॐ मत्स्यरूपिणे नमः। ॐ कूर्मरूपिणे नमः।
ତାପରେ ମନ୍ଦିର ଖୋଲିବ ଆଉ କିଛି ସମୟ ପରେ।
ॐ क्रोडरूपिणे नमः। ॐ नृकेसरिणे नमः। ॐ वामनाय नमः।
ପାର୍ଶ୍ୱଦେବୀ ଅଛନ୍ତି ମା ଶୀତଳା।
ॐ भार्गवाय नमः। ॐ रामाय नमः। ॐ हलिने नमः। ॐ कृष्णाय नमः।
ରହିଲେ ମା ସନ୍ତୋଷୀ।
ॐ हयाननाय नमः। ॐ विश्वम्भराय नमः। ॐ शिंशुमाराय नमः। ॐ श्रीकराय नमः।
ଅତି ସୁନ୍ଦର କାରୁକାର୍ଯ୍ୟମାନ ହେଇଛି।
ॐ कपिलाय नमः।
ମା ନାଗମାତା, ମା ମନସା।
ॐ ध्रुवाय नमः। ॐ दत्तात्रेयाय नमः।
ନାଗମାନଙ୍କର ମାତା।
ॐ अच्युताय नमः। ॐ अनन्ताय नमः। ॐ मुकुन्दाय नमः।
ମା ମଙ୍ଗଳା।
ॐ दधिवामनाय नमः। ॐ धन्वन्तरिणे नमः।